Friends, good afternoon. ମୁଁ ପ୍ରିୟଙ୍କା, ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି ଘଣ୍ଟେ 15। ଆଉ ହଜବେଣ୍ଡ ନାହାନ୍ତି, ସେ ବାହାରକୁ ଟିକେ ଯାଇଛନ୍ତି, କ'ଣ କାମ ଅଛି ବୋଲି। ଆଉ ଏଠି କରେଣ୍ଟ ବି ନାହିଁ, ସକାଳ 9ଟା ଅଧେରୁ କରେଣ୍ଟ ଏଠି ଯାଇଛି। ଆଉ ଏଠି ବହୁତ ଜୋର ପବନ ହେଉଛି। ଆଉ ଆଜି ହେଉଛି ଶୁକ୍ରବାର। ଆଉ ବହୁତ ଏତେ ଜୋର ପବନ ହେଉଛି କୁହନ୍ତୁନି, ଯଦି କିଛି ନ ଘୋଡ଼େଇକି ରହିବେ ନା ବହୁତ ଥଣ୍ଡା ଲାଗୁଛି। ମୁଁ ଦେଖନ୍ତୁ ପୁରା ଷ୍ଟଲ୍ ଘୋଡ଼େଇକି ଅଛି। ଆଉ ଆଦି ଶୋଇପଡ଼ିଲାଣି, ତାକୁ ଭାତ ଖୁଆଇଦେଲି। ତ ମୁଁ ଆଉ ଖାଇନି, ଖାଇବି। ତ ଏବେ ଟିକେ ଫ୍ରି ଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଦିଏ। ତ ମୁଁ ବହୁତ ଦିନ ହେଲା ମୁଁ ଚୁଡ଼ି ଚେଞ୍ଜ କରିବି କରିବି ବୋଲି ଭାବୁଥିଲି, ହେଲେ ଚେଞ୍ଜ କରିପାରିନଥିଲି। ହେଲେ ଏମିତି ଗୋଟେ ଗୋଟେ ବାର ପଡ଼ିଯାଉଥିଲା ଆଉ ଏମିତି ଭୁଲି ବି ଯାଉଥିଲି। ଆଉ ଭଲ ଚୁଡ଼ି ପିନ୍ଧିଥିଲେ କ'ଣ ହେଉଛି ନା, ଆମେ ଲୁଗା ସଫା କରୁଛୁ, ଲୁଗା ସଫା କଲେ ଚୁଡ଼ିଟା ଭାଙ୍ଗି ଯାଉଛି। ତ ଏତେ ରେଟ୍ ଦିଗରେ ଏବେ ତ ଆପଣମାନେ ଜାଣିଥିବେ କେତେ ରେଟ୍ ପଡ଼ୁଛି ଚୁଡ଼ି, ମାନେ 350 400 ନହେଲେ ମିଳୁନି ଭଲ ସେଟ୍। ତ ଆଜି ମୁଁ ଚେଞ୍ଜ କରିବି ଚୁଡ଼ି। ଆଉ ଏବେ ମୁଁ ଯାଇଥିଲି ନଣନ୍ଦଙ୍କ ଘରକୁ, ସେ ଯେହେତୁ ଦୋକାନ ଦେଇଛନ୍ତି ଆମର ଫେନ୍ସି ଷ୍ଟୋର୍, ତ ସେ ମୋତେ କେତେଟି ଚୁଡ଼ି ଦେଇଥିଲେ, 2-3 ଡର୍ଜନ ଦେଇଛନ୍ତି ସେ ଚୁଡ଼ି ଡେଲି ୟୁଜ୍ ପାଇଁ। ତ ଆଜି ମୁଁ ଚୁଡ଼ି ଚେଞ୍ଜ କରିଦେବି। ଆଉ ଆଜି ଟିକେ ନିଜ ପାଇଁ ଦେଖନ୍ତୁ, ମୁଁ ଏବେ ଆଇବ୍ରୋ ସେପ୍ ବି କରିଦେଲି। ଆଉ ଆଗ ପଟେ ଚୁଟିଟା ଟିକେ ଲଙ୍ଗ୍ ହେଇଯାଇଥିଲା, ତ ମୁଁ ବାହାରକୁ କୁଆଡ଼େ ଯାଉନି, ତ ଏଠି ପାର୍ଲର ଫାର୍ଲର ବି ଯିବା ପାଇଁ ଡର ଲାଗୁଛି, କ'ଣ କହିବି କେତେବେଳେ କ'ଣ ହେଇଯିବ ବୋଲି। ଆଉ ହଜବେଣ୍ଡକୁ ଇଚ୍ଛା ନାହିଁ ଏଇ ଟାଇମ୍ରେ ଯିବା ପାଇଁ। ଆଉ ଏତେ ଖୋଲୁନି, ଏଠି ଗୋଟେ ପାର୍ଲର ଅଛି, ଆଉ କେଉଁ ଦିନ କେମିତି ଖୋଲୁଛି ତାକୁ କଲ୍ କରିକି ଯିବାକୁ ପଡ଼ିବ। ତ ମୁଁ ଏତେ ଯାଉନି, ଯେହେତୁ ମୋତେ ଘରେ ମୁଁ ନିଜେ କରିଦିଏ। ତ ଚୁଟି ମୁଁ କଟ୍ କଲି ସାଇଡ଼୍। ଆଜି ଦିନଟା ଖାଲି ମୋ ପାଇଁ। ମୁଁ ବେଶୀ ଦିନ ହେଲା ପିଲା ସହିତ କିଛି ନିଜର ବି କେୟାର ନେଇପାରୁନି। ଏ ଭିଡ଼ିଓ ଫିଡ଼ିଓ, ସୁଟ୍ ଫୁଟ୍, ଏଡ଼ିଟିଂ, ଲାଇଭ୍, ଏଥିରେ ଦିନ କଟିଯାଉଛି। ବିଜାର ଲାଗିଲାଣି, କୁଆଡ଼େ ବୁଲି ଯାଇ ହୁଏନି, କିଛି ନାହିଁ। ବେଗି ବେଗି ରୋଷେଇ କରିଦେଲେ ସୁଟ୍ କରିକି ଭିଡ଼ିଓ ଏଡ଼ିଟିଂ କର, ଲାଇଭ୍ ଆଟେଣ୍ଡ କର। ତ ଆଜି ଭାବିଲି ଆଜି ମୁଁ କିଛି କରିବିନି, ଆଜି ନିଜର ଫାଷ୍ଟ କେୟାର ନେବି। ତ ଆଜି ମୁଁ ନେଲ୍ ଫେଲ୍ ସବୁ କ୍ଲିନ୍ କଲି, ସଫା କଲି। ତ ଏବେ ମୁଁ ଚୁଡ଼ି ଚେଞ୍ଜ କରିବି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଚୁଡ଼ି। ଦେଖନ୍ତୁ, ଭଲ ଲାଗୁଛି ନା? ରେଡ଼୍ ଆଉ ଗୋଲ୍ଡେନ୍ କଲର୍ କମ୍ବିନେସନ୍ ଅଛି, ମୋତେ ବହୁତ ଭଲ ଲାଗିଲା ଏଇ ଚୁଡ଼ିଟା। ମୁଁ ଚେଞ୍ଜ କରିବି ବୋଲି ଭାବୁଛି। ଆଉ ଗୋଟେ ଦେଇଛନ୍ତି ଗ୍ରୀନ୍ କଲର୍, ଦେଖନ୍ତୁ। ଏମିତି ଚୁଡ଼ି ମାନେ କ'ଣ ହୁଏ ନା, ଦେଖନ୍ତୁ ଏଇ ଯେଉଁ ଗୋଟେ ଦୁଇଟା ଭାଙ୍ଗିଗଲାଣି। ଏଇଟା ଥିଲା 8 ପଟ ଯେଉଁ ଚୁଡ଼ି ଆସିବ 4 4 ପଟ। ମୁଁ ଡବା କିଣିଥିଲି ସାବିତ୍ରୀରୁ, ସାବିତ୍ରୀ ପୂଜା ଟାଇମ୍କୁ। ହେଲେ କ'ଣ ହେଲା ନା, ଏଇ ଯେଉଁ ଲୁଗା ସଫା କଲାବେଳେ ଏଇଟା ମାନେ ସବୁ ଖସି ପଡ଼ୁଛି। ରେଟ୍ ଦେବି ହେଲେ ବେଶୀ ଦିନ ଯାଉନି ନା ସେଟା। ତ ସବୁ ମୁଁ ଆଜି ଚେଞ୍ଜ କରୁଛି ଚୁଡ଼ି। ଦିନ ବାର ଦେଖିକି ଖୋଲିବାକୁ ପଡ଼େ, କିସ୍ କରିବ, ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ଏଇଟା ମାନେ ତ ହେବନି। ତ ଆଜି ଶୁକ୍ରବାର, ଏ ବାର ଦେଖି ଦେଖି ଏକା ମୋର କିଛି ନେଲେ ବି ମୁଁ ଏ ଚୁଡ଼ି ମାସେ ପିନ୍ଧିଲିଣି। ଗୋଟେ ଅଛି, ପୁରା ତ ଖୋଲିବାନି। ଆଉ ଏମିତି ସହିତ ମିକ୍ସ କଲେ ମୋତେ ବେଶୀ ରେଡ଼୍ କଲର୍ ଚୁଡ଼ି ମୋତେ ବହୁତ ପସନ୍ଦ। ମୁଁ ରେଡ଼୍ କଲର୍ ଚୁଡ଼ି ମୁଁ ବହୁତ ପିନ୍ଧେ। ରେଡ଼୍ କଲର୍ ଆଉ ଗୋଲ୍ଡେନ୍ କଲର୍ ଦେଇକି ପିନ୍ଧିବେ, ବହୁତ ଭଲ ଲାଗିବ। ପିନ୍ଧିଲେ ମୋତେ ବହୁତ ଇଚ୍ଛା ଚୁଡ଼ି ବେଶୀ ପିନ୍ଧିବାର, ହେଲେ ପିନ୍ଧି ହେଉନି, ଲୁଗା ସଫା କଲାବେଳେ ସବୁ ଭାଙ୍ଗି ଯାଉଛି। ଦେଖନ୍ତୁ କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣେଇବେ। ଭଲ ଲାଗୁଛି ନା? ମୁଁ ଆପଣଙ୍କୁ କରେଣ୍ଟ ନାହିଁ ନା, କ୍ଲିଅର୍ ଆସୁନଥିବ ଭିଡ଼ିଓ। ଭଲ ଲାଗୁଛି ନା? ଏବେ ମୁଁ ଚୁଡ଼ି ଚେଞ୍ଜ କରିଦେଲି। ନେଲ୍ ପଲିସ୍ ଲଗେଇବା, ନେଲ୍ ପଲିସ୍ ବି ଲଗେଇ ହେଉନି। ଆଦି ନା ଲିପଷ୍ଟିକ୍, ନେଲ୍ ପଲିସ୍ ଏଇଟା ଦେଖିଲେ ନା ସେ ଛାଡ଼ୁନି, ଜାଣିଛନ୍ତି ନା? ସେ ସବୁବେଳେ ଖାଲି ମୋ ଲଗେଇବେ। ମୁଁ ଏମିତି ତିନି ଚାରିଟା ନେଲ୍ ପଲିସ୍ ନା ସେ ଏକା ପୁରା ଏଇଟା ନଷ୍ଟ କରିଦେଲାଣି। ସେ ତା ଘରକୁ ଗଲେ ବି ସବୁ ଟାଇମ୍ ଖାଲି ଏଇଟା ପିନ୍ଧିବି, ସେଇଟା ପିନ୍ଧିବି, ସେଇଟା କରିବି, ଏତି ଖାଲି ସେ ବାୟା ହେଉଛି, ଜାଣିଛନ୍ତି ନା ଆପଣମାନେ? ତ ଆଜି ନେଲ୍ ପଲିସ୍, ଆଜି ଦିନଟା ମୋର ସଜେଇ ହେବା ଦିନ ନାଇଁ କି?
ଆରେ ଅନ୍ୟ କଲର୍ ମୋତେ ପସନ୍ଦ ଲାଗେନି, ରେଡ୍ କଲର୍ ନେଲ୍ ପଲିସ୍ ମୋତେ ପସନ୍ଦ ଲାଗେ।
ଆଜି ମୁଁ ଆମର ଦହି ଭେଣ୍ଡି କରିଛି, ତ ଆପଣମାନଙ୍କୁ ଦହି ଭେଣ୍ଡିର ରେସିପି ମଧ୍ୟ ସେୟାର କରିବି। ଦେଖନ୍ତୁ, ତ ଅଳ୍ପ ତେଲ ନେଉଛି। ତେଲ ପରେ ଫାଷ୍ଟ ଆମେ ଭେଣ୍ଡିକୁ ଭଲ ଭାବରେ ଟିକେ ଭାଜିଦେବା। ତେଲ ଗରମ ହେଲା ପରେ ଆମେ ଭେଣ୍ଡିକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ଭେଣ୍ଡି କାଟିଛି। ଏହାକୁ କିଛି ସମୟ ଭାଜିଦେବା, ଫ୍ରାଏ କରିଦେବା 5ରୁ 10 ମିନିଟ୍। ଦେଖନ୍ତୁ, ଆମର ଭଜା ହେଇଗଲାଣି। ଏବେ ମୁଁ ପ୍ଲେଟ୍ରେ କାଢ଼ିଦେବି ଆମର ଭେଣ୍ଡିକୁ। ଏବେ ସେଇ ତେଲରେ ଆଉ ଅଳ୍ପ ତେଲ ଆଡ଼୍ କରିକି ମୁଁ କଞ୍ଚା ମରିଚ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ପିଆଜକୁ ନା ପୁରା ପେଷ୍ଟ ନେଇଛି, ପିଆଜ ପେଷ୍ଟ। ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ପେଷ୍ଟ କରିଥିଲି। ଏହାକୁ ଭଲ ଭାବରେ ଟିକେ ଭାଜିଦେବା। ଅଳ୍ପ ମସଲାରେ ମଧ୍ୟ ଆମର ଭେଣ୍ଡି ଦହି ଭେଣ୍ଡି ବହୁତ ଭଲ ହେଇଥାଏ। ତ ଦେଖନ୍ତୁ, ମୁଁ ଏବେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇକି ଭଲ ଭାବରେ ଟିକେ ତାକୁ ଭାଜି ଦେଉଛି ପିଆଜକୁ। ଦେଖନ୍ତୁ, କେତେ ଅଳ୍ପ ମସଲା ମୁଁ ବ୍ୟବହାର କରୁଛି। ଏବେ ଦେଖନ୍ତୁ, ଅଳ୍ପ ପାଣି ଦେଇ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆଉ ଏଥିରେ ଦେଖନ୍ତୁ, ମୁଁ ସବଜି ମସଲା ଦେଇଦେଉଛି, ଗରମ ମସଲା। ତାକୁ ଟିକେ ଭଲ ଭାବରେ ଆଉ ଟିକେ ଭାଜିଦେବା ମସଲାକୁ। ଏବେ ମୁଁ ଏଥିରେ ଆମର ଭଜା ହେଇଥିବା ଭେଣ୍ଡିକୁ ଏଡ଼୍ କରିଦେବି ଆଉ ମସଲା ସହିତ ଟିକେ ଭଲକି ତାକୁ ଭାଜିଦେବି ମସଲା ଏବଂ ଭେଣ୍ଡିକୁ। ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଭଲ ଭାବରେ ଗୋଲେଇ ଦେବା, ଭାଜିଦେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। କିଛି ସମୟ ପାଣି ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା ଗୋଟେ ଘୋଡ଼ଣୀ ଘୋଡ଼େଇକି। ତ ଆମର ଭେଣ୍ଡି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମସଲା ସହିତ ସେଇଟା ଭଲ ଭାବରେ ସିଝିବ। ଏବେ ଆମେ ଘୋଡ଼ଣୀରେ ତାକୁ ଘୋଡ଼େଇକି 5-10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି ଏବଂ ଆମ ଭେଣ୍ଡି ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍କୁ ମିଡ଼ିୟମ୍ ସାଇଜ୍ରେ ରଖି ଆମେ ଏଥିରେ ଦହି ଆଡ଼୍ କରିବା। ମୁଁ ଏଥିରେ 3 ସ୍ପୁନ୍ ଦହି ନେଇଛି। ଆମେ ଗ୍ୟାସ୍କୁ ମିଡ଼ିୟମ୍ କରିବା, ନହେଲେ ଦହିଟା ଛିଣ୍ଡିଯିବ। ଏବେ ଧୀରେ ଧୀରେ ତାକୁ ଗୋଲେଇ ଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। କମ୍ ସମୟରେ ଆଉ କମ୍ ମସଲାରେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ କରନ୍ତୁ। ଆମର ଏହି ରେସିପି ଆପଣଙ୍କୁ ଯଦି ଭଲ ଲାଗିଲା ଆଜିର ବ୍ଲଗ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଦହି ଭେଣ୍ଡି ରେଡ଼ି ହେଇଗଲା। ତ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି ଆଉ ଗରମ ଗରମ ଭାତ ସହିତ ମାନେ ଆପଣ ଖାଆନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ନେକ୍ସଟ ଦେଖାବା ଆଉ ଗୋଟେ ବ୍ଲଗ୍ରେ।